ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯିବା ପରେ ଜଳଭଣ୍ଡାରର ଚାରୋଟି ସ୍ଲୁଇସ୍ ଗେଟ୍କୁ ଖୋଲାଯାଇଛି। ତେବେ ଏହି ଗେଟ୍ଗୁଡ଼ିକ ମଧ୍ୟରୁ ବାମ ପାର୍ଶ୍ୱରୁ ତିନୋଟି ଓ ଦକ୍ଷିଣ ପାର୍ଶ୍ୱରୁ ଗୋଟିଏ ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ମହାନଦୀକୁ ଛଡ଼ାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଚାରୋଟି ସ୍ଲୁଇସ୍ ଗେଟ୍ ମାଧ୍ୟମରେ ପ୍ରାୟ 64,000 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଥିବା ବେଳେ ପାୱାର ଚ୍ୟାନେଲ ଓ ଇରିଗେସନକୁ ମିଶାଇ ମୋଟ 95,000 କ୍ୟୁସେକ୍ ଜଳ ମହାନଦୀରେ ନିଷ୍କାସିତ ହେଉଛି।
ବର୍ତ୍ତମାନ ଆମର ଦିନ 11ଟାରେ ଯେମିତି ଫିକ୍ସ ହେଇଥିଲା ଆଗରୁ ପୂର୍ବ ପ୍ରସ୍ତୁତି ହିସାବରେ, 11ଟା 15ରେ ଚାରିଟା ଗେଟ୍ ଖୋଲା ହେଲା। ଆଉ ଆମର ବାମ ପାର୍ଶ୍ୱରେ ଖୋଲା ହେଲା ତିନିଟା ଗେଟ୍ ଆଉ ଦକ୍ଷିଣ ପାର୍ଶ୍ୱରେ ଗୋଟେ ଗେଟ୍ ଖୋଲା ହେଲା। ତ ଚାରିଟା ଗେଟ୍ରେ ବର୍ତ୍ତମାନ 64,000 କ୍ୟୁସେକ୍ ପାଣି ଆମେ ନଦୀରେ ଛାଡ଼ିଲୁ। ଆଉ ବର୍ତ୍ତମାନ ଆମର ଟୋଟାଲ ରିଜର୍ଭରେ 64,000 ତଳକୁ ପାଣି ଯାଉଛି, ଆଉ ପାୱାର ଚ୍ୟାନେଲରେ 25,000, ଇରିଗେସନ ଆଉ ଇତ୍ୟାଦି ହେଇକି ପାଖାପାଖି 30,000। ଟୋଟାଲ ଏହିପରି ହିସାବରେ 95,000 କ୍ୟୁସେକ୍ ଆମର ତଳକୁ ପାଣି ମାନେ ରିଜର୍ଭରୁ ଯାଉଛି। ଆଉ ରିଜର୍ଭର ଭିତରକୁ 1,74,000 ବର୍ତ୍ତମାନ ହିସାବରେ ପଶୁଛି। ଆଗରୁ ଉପରବେଳାକୁ ଆମର ଆଜି ହିଁ ଉପରବେଳାକୁ ଖୋଲାଯିବ, ଦେଖିକି ପରିସ୍ଥିତି ଦେଖିକି ଆଉ ଚାରୋଟିରୁ ପାଞ୍ଚଟି ଗେଟ୍ ଖୋଲାଯିବ। ଗେଷ୍ଟ ଥିଲେ, ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ସେ ଗେଟ୍ ଖୋଲିଲେ ଗୋଟେ। ଆଉ ବାକି ଆମର ଯୋଉ ସବୁ ଯୋଉମାନେ ଅଫିସର ଅଛନ୍ତି, ସେମାନେ ଗେଟ୍ ଅନ୍ୟ କାମରେ ଆସିଥିଲେ, କିନ୍ତୁ ଯେହେତୁ ଖୋଲିବାର ବ୍ୟବସ୍ଥା ଥିଲା, ସେ ଖୋଲିକି ଗଲେ। ବର୍ତ୍ତମାନ ବର୍ଷା କିଛି ନାହିଁ, ଶୂନ ଅଛି। 27 ଘଣ୍ଟା ଲାଗିବ। ମୁଣ୍ଡୁଳିର ଯୋଉ ଥିଲା 5.5 ଲକ୍ଷ ଥିଲା ଗୋଟେ ଦିନ ତଳେ, ସେ କମିକି ବର୍ତ୍ତମାନ ଲକ୍ଷେ 70 ହେଇସାରିଲାଣି। ଇଏ ପାଣି ପହଞ୍ଚିଲା ବେଳକୁ ସେଇଟା ପୁରା କମି ସାରିଥିବ କିମ୍ବା ନାଇଁ, ବନ୍ୟା ଆଶଙ୍କା ହବାର କୌଣସି। ଧର ବର୍ତ୍ତମାନ 60,000 ଯାଉଛି, ଏମିତି ହେଇକି ଟୋଟାଲ ମିଶିକି 1.5 ଲକ୍ଷ ତଳକୁ ଯିବ। ସେତେବେଳେ ସେ କମିକି 60-70 ହଜାର ଥିବ। ତେଣୁ 2 ଲକ୍ଷ ପାଞ୍ଚଟା ଖଣ୍ଡେ ଖୋଲିବ।
କେବେ ଗେଟ୍ ଖୋଲା ଦେଖିନଥିଲି, ଏ ବର୍ଷ ଫାଷ୍ଟ ଦେଖିଲି। ଫାଷ୍ଟ ଗେଟ୍ ଖୋଲା ଦେଖିବାର ଯୋଉ ସିନେରୀଟା ଯୋଉ ଆସିଛି, ମାନେ ବହୁତ ବଢିଆ ଲାଗୁଛି। ଭାବୁଥିଲି ଆଗରୁ କେବେ ଦେଖିବି ବୋଲି, କିନ୍ତୁ ଏ ବର୍ଷ ମତେ ଭଲ ସୁଯୋଗ ମିଳିଛି ଦେଖିବା ଲାଗି। ବହୁତ ଖୁସି ଲାଗୁଛି। ମାନେ ହୀରାକୁଦର ଯୋଉ ପ୍ରସିଦ୍ଧ ହୀରାକୁଦ ଡ୍ୟାମ ବୋଲି, ମାନେ ଆଜି ମତେ ବହୁତ ଖୁସି ଲାଗିଲା ଯେ ଏମିତି ଗୋଟେ ମାନେ ଏତିକି ଲୋକ ଗ୍ୟାଦରିଂ ହେଇକି ଦେଖୁଛନ୍ତି ଆଉ ଏତିକି ହଉଛି। ମତେ ଆଜି ବହୁତ ଖୁସି ଲାଗିଲା। ଫାଷ୍ଟ ଗେଟ୍ ଖୋଲିବାଟା ମୁଁ ଏଇଟା ପ୍ରଥମ ଦେଖିଲି, ମାନେ ଅନୁଭବ କରିପାରିଲି ଯେ ଗେଟ୍ ଖୋଲିବାଟା କେମିତି ଲାଗୁଛି। ଭଲ ଲାଗେ ପାଣି ଛାଡ଼ିଲେ ଯେତେବେଳେ, ମାନେ ସବୁତକ ଯେତେବେଳେ ପାଣି ଫୁଲ ହେଇଯାଇଥାଏ, ଆହୁରି ବେଶୀ ବଢିଆ ଲାଗେ।
ତାମାନେ ଏଇଟା ଆମେ ଦେଖବାର୍ ଲାଗି ବହୁତ ଖୁସି। ମାନେ ପ୍ରଥମ ବନ୍ୟା ଜଳ ଯେଉଁ ନିଷ୍କାସନ କରାଯାଏସି, ସେଥିର୍ଲାଗି ଆମେ ଦେଖବାର୍ ଲାଗି ଭାରି ଉତ୍ସାହିତ। ମୋତେ ବୟସ 64 ବର୍ଷ ହେଲା ବି, ତଥାପି ବୁଢ଼ା ବୟସରେ ବି ଦେଖିବା ଉତ୍ସାହିତ ଲାଗୁଛି। ଛୋଟ ପିଲାମାନେ ଆସିବାର କଥା, କିନ୍ତୁ ଆମମାନଙ୍କୁ ବି ଖୁସି ଲାଗୁଛି। ପ୍ରଥମ ବନ୍ୟା ଜଳ ଯେତେବେଳେ ନିଷ୍କାସନ କରାଯାଉଛି, ଆମକୁ ବି ଆସିକି ଦେଖବାର୍ ଟିକେ ପଡ଼ୁଛି। ମାନେ ଗୋଟେ ଖୁସି ମାହୋଲ ଗୋଟେ ଆମକୁ କରିବାକୁ ପଡ଼ୁଛି। ବର୍ତ୍ତମାନ ତ ଗେଟ୍ ଖୋଲିଲା, ଆଉ ପର୍ଯ୍ୟାୟକ୍ରମେ ଯଦି ଜଳସ୍ତର ଯଦି ବଢ଼େ, ତାପରେ ଫେର ଆଉ ବି ଖୋଲା ହେଇପାରେ। ଛତିଶଗଡ଼ ସାଇଡ଼୍ରେ ଯଦି ବର୍ଷା ହୁଏ, ଫେର ଗେଟ୍ ଖୋଲା ଯାଇପାରେ। ଏପଟେ ସେ ଇବ୍ ନଦୀ ବରଜା ନଦୀ ସାଇଡ଼୍ରୁ ଯଦି ପାଣି ଯଦି ସେଇଟା ପ୍ରଚୁର ପରିମାଣ ଯଦି ଆସେ, ସେଇଟା ବି ମାନେ ଗେଟ୍ ବି ଖୋଲା ହେଇପାରେ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।